ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ନମସ୍କାର। ଆଜି ଆମେ ମା ଗାୟତ୍ରୀଙ୍କ ବିଷୟରେ କିଛି ଆଲୋଚନା କରିବା। ମା ଗାୟତ୍ରୀଙ୍କ ମନ୍ତ୍ର ବିଷୟରେ କିଛି ଆଲୋଚନା କରିବା। ମା ଗାୟତ୍ରୀ କିଏ? ପ୍ରଥମେ ଆମେ ଧରିବା ମା ଗାୟତ୍ରୀ କିଏ। ମା ଗାୟତ୍ରୀ ହେଲେ ବେଦ ମାତା। ଯେଉଁ ଚାରି ବେଦ ଅଛି, ଚାରି ବେଦର ମାତା ହେଲେ ମା ଗାୟତ୍ରୀ। ବ୍ରହ୍ମାଣୀ ତାଙ୍କୁ କୁହାଯିବ। ଆଦିଶକ୍ତି ମାଙ୍କ ଭିତରେ ଅଛନ୍ତି ଲକ୍ଷ୍ମୀ, କାଳୀ, ସରସ୍ୱତୀ, ମା ପାର୍ବତୀ। ଏଇ ପାଞ୍ଚ ମାତାଙ୍କୁ ନେଇକରି ମା ଗାୟତ୍ରୀ ହେଇଛନ୍ତି। ମା ଗାୟତ୍ରୀ ହେଲେ ବ୍ରହ୍ମାଣୀ। ମା ଗାୟତ୍ରୀଙ୍କର ଯେଉଁମାନେ ପୂଜା କରିବା ପାଇଁ ଚାହାନ୍ତି, ଯେଉଁମାନେ ସାଧନା କରିବା ପାଇଁ ଚାହାନ୍ତି ଗାୟତ୍ରୀଙ୍କର, ତାହେଲେ ଏଇ ମନ୍ତ୍ରକୁ ଆପଣ ଜପ କରିବେ। ଓମ୍ ଭୂର୍ଭୁବସ୍ୱ ତତ୍ ସବିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଆପଣ ସବୁଦିନ ସକାଳୁ ପରିଷ୍କାର ପରିଚ୍ଛନ୍ନ ହେଇ ଗାଧେଇ ପରିଷ୍କାର ଠାକୁରଙ୍କ ପାଖରେ ବସି ଧୂପ ଦୀପ ଦେଇ ଆପଣ ଗୋଟେ ରୁଦ୍ରାକ୍ଷ ମାଳି ସାହାଯ୍ୟରେ ଏଇ ମନ୍ତ୍ରଟାକୁ ଜପ କରିବେ। ଆପଣ ଆଗ ସଂକଳ୍ପ କରିବେ ଯେ ଦିନକୁ ଆପଣ କେତେ ଥର ଜପ କରିପାରିବେ। 108 ଥର ଜପ କରିପାରିବେ କିମ୍ବା ଗୋଟିଏ ମାଳିରେ ରହୁଛି 108 ରୁଦ୍ରାକ୍ଷ, 100 ଗୋଟାଏ ମାଳି ଜପ କରିପାରିବେ କିମ୍ବା ଦୁଇ ମାଳି ଜପ କରିପାରିବେ। ଏଇଟା ଆପଣ ସଂକଳ୍ପ କରିବେ ଯେ ଦିନକୁ ମୁଁ ଏତିକି ମାଳି ଜପ କରିବି। ଆଉ ଜପ କଲାବେଳେ ଅନ୍ୟମନସ୍କ ହେବେନି, ଶାନ୍ତିରେ ମା ଗାୟତ୍ରୀଙ୍କୁ ସ୍ମରଣ କରି ମନ୍ତ୍ରଟାକୁ ସେମିତି ଧୀରେ ଧୀରେ, ଯେମିତି ମନ୍ତ୍ର ନ ଶୁଖିବ, ଆପଣ ଏ ମନ୍ତ୍ରଟାକୁ ଆଗ ଶିଖିଦେବେ। ମନ୍ତ୍ର ଶିଖିଲା ପରେ ପୁରା ଧୀରେ ଧୀରେ ମନ ମଧ୍ୟରେ ଆପଣ ପୁରା ପୁରା ଧୀର ସ୍ଥିରରେ ଓମ୍ ଭୂର୍ଭୁବସ୍ୱ ତତ୍ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ଆପଣ ଦିନକୁ ଗୋଟିଏ ମାଳା ଯଦି ସଂକଳ୍ପ କରିଥିବେ, ତାହେଲେ ଗୋଟିଏ ମାଳା 108 ଥର ଜପ କରିବେ। ଆପଣ ଯେତେ ଅଧିକା ଜପ କରିବେ, ଆପଣ ସେତେ ଶୀଘ୍ର ମାଆଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତାପରେ ଏଇ ମନ୍ତ୍ରଟା ସିଦ୍ଧ ହେବ। ସିଦ୍ଧ ହେବା ପାଇଁ ହେଲେ ଆପଣଙ୍କର ଯେତେବେଳେ 11,000 ଥର ହେଇଯିବ ଏଇ ମନ୍ତ୍ର, ଆପଣ ସେଦିନ ଗାୟତ୍ରୀ ମାଆଙ୍କ ପାଖରେ ଗୋଟିଏ ବ୍ରାହ୍ମଣକୁ ଡାକି ଆପଣ ଗାୟତ୍ରୀ ହୋମ କରିବେ। ଗୋଟିଏ ଥର 108 ଆହୁତି ଦେବେ ଗାୟତ୍ରୀକି 11,000 ପରେ। ତାପରେ ପୁଣି କିଛି ଦିନ ପରେ ଆପଣଙ୍କର ପୁଣି ଯେତେବେଳେ ଆପଣ 21,000 ଥର ହେଇଯିବ, ଆପଣ ସେତେବେଳେ ଥରେ ଏମିତି ହେଇକରି ଟୋଟାଲି 3 ଥର ଆପଣ ଦେବେ ଗାୟତ୍ରୀଙ୍କ ହୋମ ଯଜ୍ଞ। ହୋମ ଯଜ୍ଞ କ'ଣ? ଆପଣ ହୋମ କରିବେ, ଘିଅ ଟିକେ ଆଣିକିରି ଗାୟତ୍ରୀଙ୍କର 108 ଥର ଆହୁତି ଦିଆହେବ। ଆଉ ଗାୟତ୍ରୀଙ୍କ ଏଇ ପୂଜା କରିସାରିଲା ପରେ ଆପଣଙ୍କର ଦେଖନ୍ତୁ କେତେଟା ବେନିଫିଟ୍ ହେଉଛି। ଆପଣଙ୍କର ବୁଦ୍ଧି ବିବେକ ସବୁ ପଳେଇ ଆସିବ। ଆପଣ ନୂଆ ଜୀବନ ଅନୁଭବ କରିବେ। ଆପଣଙ୍କର ବାକ୍ୟ ସତ୍ୟ ହେବ, ଆପଣଙ୍କର ବାକ୍ ସିଦ୍ଧି ହେବ। ଯେଉଁ କଥାଟା ଆପଣ କହିବେ, ସେ କଥାଟା ଲୋକଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣ ଗାୟତ୍ରୀ ମନ୍ତ୍ର ସାଧନା ଦ୍ୱାରା ଆପଣଙ୍କର ଶରୀରରେ କୌଣସି ପ୍ରକାର ରୋଗ ରହିବନି। ରୋଗବିହୀନ ଶରୀର ଆପଣ ହେଇଯିବେ। ରୋଗ ରହିବନି ଆପଣଙ୍କ ଶରୀର ଭିତରେ। ଆପଣ ଶାନ୍ତିରେ ଜୀବନଯାପନ କରିବେ। ଆଉ ଗାୟତ୍ରୀଙ୍କ ସାଧନା ଯିଏ କରେ, ତାର ମନ ଭିତରେ ସବୁବେଳେ ଭଗବାନଙ୍କର ନିଷ୍ଠାଟି ରହିବା ଦରକାର। ଗୋରୁ ଗାୟତ୍ରୀଙ୍କର ବହୁତ ମାନେ ପ୍ରିୟ ହେଲେ ଗୋରୁ, ଗାଈ। ଗାଈ ଗୋରୁଙ୍କୁ ଆପଣ କିଛି ଖାଦ୍ୟ ତାଙ୍କ ହିସାବରେ ଆପଣ ତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦେବେ। ଆଉ ଗାୟତ୍ରୀ ପୂଜା କଲେ ଆପଣ ଘର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବେ। ତାପରେ ଘରେ ଗୋମୟ, ଗୋବର ପାଣି ଟିକେ, ଗଙ୍ଗା ଜଳ ଟିକେ ଘରେ ପଡ଼ିବ, ପବିତ୍ର ରହିକରି। ଆଉ ଗାୟତ୍ରୀଙ୍କର ପୂଜା ଯଦି କରିବା ପାଇଁ ଆପଣ ଘରେ ଯେତେବେଳେ ହୋମ କରିବେ, ବ୍ରାହ୍ମଣକୁ ଡାକିବେ। ବ୍ରାହ୍ମଣ ଆପଣଙ୍କୁ ସବୁ ପ୍ରକାର ବତେଇ ଦେବ। ଗୋଟେ ଢାଳ ଉପରେ ନଡ଼ିଆ ଉଲଟିଆ ହେଇକି ରହିବ, ତା ଦେହରେ ଫୁଲ ଦିଆହେବ, ନାଲି ଫୁଲ ଦିଆହେବ, ଆଉ ତା'ର ଭୋଗ ସବୁ ଅଛି। ସେ ବ୍ରାହ୍ମଣକୁ ପଚାରିଲେ ଆପଣ ବ୍ରାହ୍ମଣ କହିଦେବେ। ଆଉ ଗୋଟେ ତମ୍ବା ଢାଳଟେ ରହିବ, ଆଉ କାଚ ସିନ୍ଦୁର ସବୁ ରହିବ। ସେଦିନ ପୂଜା କଲାବେଳେ ଆପଣ ଆଉ ସେ ଗାୟତ୍ରୀଙ୍କର ଉପରେ ଗୋଟେ ନାଲି କପଡ଼ା ଓଢ଼ଣୀ ଗୋଟେ ପଡ଼ିବ।
ଗାୟତ୍ରୀ ମାଆକୁ ଆପଣ ଯେତେବେଳେ ପୂଜା କରିବେ, ଆଉ ଓଢ଼ଣୀ ପଡ଼ି ସାରିଲା ପରେ ଡ୍ରେସ୍ ପଡ଼ିବ, ତାର ସବୁ ପ୍ରକାର ଅଛି, ସେଇଟା ଆପଣଙ୍କୁ ବ୍ରାହ୍ମଣ ଆପଣଙ୍କୁ ବତେଇଦେବ। ଆପଣ ଘିଅ ଟିକେ ଆଣି 108 ଥର ଆହୁତି ଦେବେ। ଆଉ ଦେଲା ପରେ ଏଇ ମନ୍ତ୍ରକୁ ଆପଣ 50,000, 51,000 ଥର ଆପଣ କରିସାରିଲା ପରେ ଆପଣ ନିଜକୁ ନିଜେ ଦେଖିବେ ଆପଣଙ୍କର ବାକ୍ ସିଦ୍ଧି ହେଇଯାଇଛି। ଆପଣ ଯେଉଁଠି ଯାହା କହୁଛନ୍ତି, ଆପଣଙ୍କ କଥାରେ ସମସ୍ତେ ଭଲ ଭଲ କହୁଛନ୍ତି, ଆପଣଙ୍କୁ ସମସ୍ତେ ସ୍ନେହ କରୁଛନ୍ତି। ଆପଣ କୌଣସି ଜାଗାରେ ହାରିବେନି। ଆପଣ ନିଜେ ନିଜେ ଏଇ ବ୍ୟବସ୍ଥା, ଏଇ ପୂଜାଟି କରନ୍ତୁ। ଏଇଟା ଗାୟତ୍ରୀ ମାଆଙ୍କ ପୂଜା। ଆଉ ଏଇ ପୂଜାର ଅଛି ଗୋଟେ ଗାୟତ୍ରୀ ଚାଳିଶା ଅଛି। ଆପଣଙ୍କୁ ସେ ଚାଳିଶା ଶୁକ୍ରବାର ପଢ଼ିବା ପାଇଁ ପଡ଼ିବ। ଶୁକ୍ରବାର ଦିନ ଆପଣ ଶୁଦ୍ଧ ପବିତ୍ର ହେଇକରି ଶୁକ୍ରବାର ଦିନ କୌଣସି ଗୋରୁ ଗାଈକି ଖାଇବାକୁ ଦେଇକରି ଆପଣ ଗାୟତ୍ରୀ ମାଆଙ୍କୁ ପୂଜା କରିବେ। ଆଉ ପୂଜା କରିବା ସମୟରେ ଆପଣଙ୍କୁ ଯଦି କୌଣସି ଗରିବ ଭିକାରୀ ଆପଣଙ୍କୁ ହାବୁଡ଼େ ପଡ଼ିଗଲା, ଦେଖାଗଲା, ଯଦି କିଛି ଖାଦ୍ୟ ମାଗିଲା, ତାହେଲେ ଆପଣ ତାକୁ ଖାଦ୍ୟ ବି ଦେଇପାରିବେ। ଆଉ ଦେଇସାରିଲା ପରେ ଆପଣ ଦେଖନ୍ତୁ, ଏମିତି କିଛି ଦିନ ପରେ ଆପଣଙ୍କର ଶରୀର ଭଲ ହେବ, ଆପଣଙ୍କୁ କର୍ମ ମିଳିଯିବ, ଧନ ସମ୍ପତ୍ତି ମିଳିଯିବ, ଆପଣ ସବୁ ଜାଗାରେ ଜୟଯୁକ୍ତ ହେବେ। ଗାୟତ୍ରୀର ମେନ୍ ମନ୍ତ୍ର ଓମ୍ ଭୂର୍ଭୁବସ୍ୱ ତତ୍ସବିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ପ୍ରିୟ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟସରେ ଜଣାଇବେ। ଆଉ ଏଇ ପୂଜା କରି ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ମନ ପରିବର୍ତ୍ତନ ହେବ, ଆପଣ ଭଗବାନଙ୍କର ଡୋରି ଲାଗିବ। ଆପଣ ଭଗବାନଙ୍କ ସାଥିରେ ଯଦି ସମୟ ପାଇଲେ ବି ଆପଣ ନିଜେ ନିଜେ କଥା ହେଇପାରିବେ। ଗାୟତ୍ରୀ ସ୍ମରଣ କଲେ ଗାୟତ୍ରୀଙ୍କ ଦ୍ୱାରା ଆପଣ ବହୁ ପାୱାରରେ ପହଞ୍ଚି ପାରିବେ। ଆଉ ଗାୟତ୍ରୀ ସବୁଦିନ ଭୋରୁ ଆପଣ ଯଦି ଜପିବେ, ଦିନ ଭୋରୁ ଜପିବେ, ସୂର୍ଯ୍ୟ ଉଦୟ ଫାଷ୍ଟ ନାଲି ସୂର୍ଯ୍ୟ ଯେତେବେଳେ ଉଦୟ ହେଉଥିବ, ଆପଣ ସେତିକିବେଳେ ଜପିବେ। 108 ଥର ଜପି ସାରିଲା ପରେ ସୂର୍ଯ୍ୟଙ୍କୁ ପାଣି ଦେବେ। ସେ ସୂର୍ଯ୍ୟଙ୍କର ମନ୍ତ୍ର, ଦିନ ଦିବାକରଙ୍କର ମନ୍ତ୍ର, ଓମ୍ ଭୂର୍ଭୁବ ସ୍ୱ ତତ୍ ସବିତୃ ବରେଣ୍ୟ। ଏଇ ସବିତା ଯିଏ ସୂର୍ଯ୍ୟ, ତାଙ୍କରି ବରଣୀୟ କରିବ। ଆଉ ପାଞ୍ଚ ଆଳତି କରିବ। ପାଞ୍ଚ ଆଳତି କ'ଣ? ପାଞ୍ଚ ଆଳତି ଯେଉଁ ଷ୍ଟାଣ୍ଡ ଅଛି, ସେଥିରେ କର୍ପୂର ପାଞ୍ଚଟା ଦିଆହେବ, ଲବଙ୍ଗ ପାଞ୍ଚଟା ଦିଆହେବ। ସେ ପାଞ୍ଚ ଆଳତି କରି ମହାପ୍ରଭୁ ସୂର୍ଯ୍ୟଙ୍କୁ ଅର୍ପଣ କରାଯିବ, ବନ୍ଦାପନା କରାଯିବ। ତାପରେ ମା ଗାୟତ୍ରୀଙ୍କ ଘରେ ବନ୍ଦାପନା କରାଯିବ। ପାଞ୍ଚଟା ଦୀପ ଥୁଆ ହେବ। ପାଞ୍ଚ ଦୀପରେ ମା ଗାୟତ୍ରୀଙ୍କୁ ପୂଜା କରାଯିବ। ଆପଣ ଏମିତି ପୂଜା କରି ଦେଖନ୍ତୁ, ଆପଣଙ୍କ ସବୁ ପ୍ରକାର ମଙ୍ଗଳ ହେବ। ଆପଣ ସବୁ ପ୍ରକାର ଏ ଭବସାଗରରୁ ପାରି ହେଇଯିବେ। ଗାୟତ୍ରୀ ମା ଆପଣଙ୍କୁ ବହୁତ ଭଲରେ ରଖିବେ। ଜୟ ମା ଗାୟତ୍ରୀ। ରହୁଛି, ନମସ୍କାର।